ନୟାଗଡ଼ ବିଜୁ ମହିଳା ଜନତା ଦଳ ସଭାପତି ହେଲେ ବିରଜାଲକ୍ଷ୍ମୀ। ବିଜୁ ମହିଳା ଜନତା ଦଳର ନୂତନ କର୍ମକର୍ତ୍ତା ନିଯୁକ୍ତ କରାଯିବା ସହ ପୁନର୍ଗଠନ କରାଯାଇଛି। ବିଜେଡିର ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହିଳା ସଂଗଠନରେ ନୂଆ କର୍ମକର୍ତ୍ତାଙ୍କ ତାଲିକା ଘୋଷଣା କରିଛନ୍ତି। ମହିଳା ଶାଖାର ରାଜ୍ୟ ସଭାପତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରସ୍ତାବ କ୍ରମେ ଏହି ପଦକ୍ଷେପ ନିଆଯାଇଛି। ଠିକ୍ ସେହିପରି ନୟାଗଡ଼ ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାପତି ଭାବେ ବିରଜାଲକ୍ଷ୍ମୀ ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରଜାଲକ୍ଷ୍ମୀ ପୂର୍ବରୁ ଓଡ଼ଗାଁ ବ୍ଲକ ଚେୟାରମ୍ୟାନ୍ ଏବଂ ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ନବନିଯୁକ୍ତ ମହିଳା ଜନତା ଦଳ ସଭାପତି ବିରଜାଲକ୍ଷ୍ମୀ ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ମହିଳା ଶାଖା ରାଜ୍ୟ ସଭାପତି ସ୍ନେହାଙ୍ଗିନୀ ଛୁରିଆ ତଥା ନୟାଗଡ଼ ବିଧାୟକ ମନ୍ତ୍ରୀ ଅରୁଣ କୁମାର ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶ୍ରୀମତୀ ସାହୁଙ୍କ ପରି ଜଣେ ବଳିଷ୍ଠ ନେତ୍ରୀଙ୍କୁ ଜିଲ୍ଲା ସଭାନେତ୍ରୀ ପଦବୀ ଦେବା ପରେ ବିଜେଡି ଦଳର ଜିଲ୍ଲାରେ ଆହୁରି ସାଂଗଠନିକ ଏବଂ ସଂଗଠିତ ସୁଦୃଢ଼ ହେବ ବୋଲି ଆଶା ପ୍ରକଟ କରାଯାଇଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ନୟାଗଡ଼ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାପତି ହେଇଛନ୍ତି, ସେ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜି ନୟାଗଡ଼ ଜିଲ୍ଲାର ମାନ୍ୟବର ବିଧାୟକ, ତାଙ୍କୁ ମୋର ନମସ୍କାର। ତାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ମୁଁ ଆଜି ଏ ଜାଗାରେ ଅଛି, ଏ ଆସନରେ ବସିଛି। ଆମର ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବିଧାୟକ ନିର୍ବାଚନ ମଣ୍ଡଳୀରେ ସେମାନଙ୍କୁ ମୋର ମଧ୍ୟ ନମସ୍କାର। କାହିଁକି ସେମାନଙ୍କ ସମସ୍ତଙ୍କର ଆଜି ଆଶା ବିଶ୍ୱାସ ଅଛି ଯେ ନୟାଗଡ଼ ଜିଲ୍ଲା ଯେମିତି ପ୍ରଗତି ଆଉ ଉନ୍ନତି ହେଇପାରିବ। ସେ ବିଶ୍ୱାସ ସେମାନଙ୍କର ଥିବା ପାଇଁ ମୁଁ ଆଜି ଚେଷ୍ଟା ମଧ୍ୟ କରିବି। ମୁଁ ସେ କାମ କେମିତି ନିଭେଇବି, ତାହା ମୁଁ ବହୁତ ଚେଷ୍ଟା କରିବି। ମାଆମାନଙ୍କୁ ନେଇକି ଏ ଅଞ୍ଚଳରେ ଯେମିତି ଉନ୍ନତି କରି ନିଶ୍ଚୟ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି।
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।